ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶର ଶବ୍ଦବାଣୀ ବିଷୟରେ ଅଧ୍ୟୟନ କରୁଛୁ। ପ୍ରଥମ ବାଣୀରୁ ପଞ୍ଚମ ବାଣୀ ପର୍ଯ୍ୟନ୍ତ ଆମେମାନେ ପ୍ରତିଦିନ ଅଧ୍ୟୟନ କରିଆସୁଛୁ। ଆଜି ଷଷ୍ଠ ବାଣୀ ଆମେ ଅଧ୍ୟୟନ କରିବା। ଯୋହନ ଲିଖିତ ସୁସମାଚାର 19 ପର୍ବ 30 ପଦ ପଢ଼ିବା। ସେଥିରେ ଯୀଶୁ ସେହି ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଯୀଶୁ କହିଲେ, ସମାପ୍ତ ହେଲା। ଯୀଶୁ ଅନେକ ବିଷୟ ନେଇ ଏହି କଥା କହିଛନ୍ତି, ସମାପ୍ତ ହେଲା ବୋଲି। ଯୀଶୁଙ୍କର ମୃତ୍ୟୁ ସମୟରେ କ'ଣ ସମାପ୍ତ ହେଲା, ଆସନ୍ତୁ ଅଧ୍ୟୟନ କରିବା। ମାଥିଉ ଲିଖିତ ସୁସମାଚାର 5 ପର୍ବ 17 ପଦରେ ଯୀଶୁ ଏପରି କହିଲେ, ପଢ଼ିବା। ମୁଁ ଯେ ବ୍ୟବସ୍ଥା କି ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଲୋପ କରିବାକୁ ଆସିଅଛି, ଏପରି ଭାବ ନାହିଁ। ଲୋପ କରିବାକୁ ଆସିନାହିଁ, ବରଂ ସଫଳ କରିବାକୁ ଆସିଅଛି। ଏଠାରେ ଯୀଶୁ ଦୁଇଟି ବିଷୟ କହୁଛନ୍ତି, ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର। ଏହି ଦୁଇଟି ବିଷୟ ଲୋପ କରିବାକୁ ମୁଁ ଆସିଛି ବୋଲି ତୁମେ ଭାବ ନାହିଁ। ଲୋପ କରିବା ପାଇଁ ନାହିଁ, ତାହା ସଫଳ କରିବା ନିମନ୍ତେ ମୁଁ ଆସିଅଛି। ଯୀଶୁ ଏହି ଜଗତକୁ ଆସିବାର କାରଣ ସେ କହିଛନ୍ତି, ଭାବବାଦୀମାନଙ୍କର ଧର୍ମଶାସ୍ତ୍ର ସଫଳ କରିବାକୁ ମୁଁ ଆସିଅଛି। ଏବେ ତାଙ୍କ ଜୀବନର ଶେଷ ସମୟରେ ଯୀଶୁ କହୁଛନ୍ତି ସମାପ୍ତ ହେଲା। ମାନେ ତାର ଅର୍ଥ କ'ଣ? ଭାବବାଦୀମାନଙ୍କ ଦ୍ୱାରା ଯେଉଁ କଥା ସବୁ ତାଙ୍କ ଜୀବନ ବିଷୟରେ କୁହାଯାଇଥିଲା, ସେହି ସବୁ ବାଣୀ ସଫଳ ହେଇସାରିଲା। ଆମେ ଜାଣିଛୁ, ଯୀଶୁଙ୍କର ଜନ୍ମ ପୂର୍ବେ ଅନେକ ଭାବବାଦୀମାନଙ୍କ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ଅନେକ କଥା କହୁଥିଲେ, ଭାବବାଣୀ ତାଙ୍କ ବିଷୟରେ କୁହାଯାଇଥିଲା। ସେହି ସବୁ ଏବେ ସମାପ୍ତ ହେଲା। ଯୀଶୁଙ୍କର ଆଗମନ ବିଷୟରେ ପ୍ରଥମେ ଆଦି ପୁସ୍ତକରେ କୁହାଯାଇଛି, ଯୀଶୁ ଶତ୍ରୁ ଶୟତାନର ମସ୍ତକ ଆଘାତ କରିବେ ବୋଲି ସଦାପ୍ରଭୁ ଯେଉଁ ପଦ ଆଦି ପୁସ୍ତକ 3:15ରେ କହୁଥିଲେ, ତାହା ଏବେ ସଫଳ ହେଲା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ବିଷୟରେ ଯିଶାଇୟ କହୁଥିଲେ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ସେହି ବାକ୍ୟ ସଫଳ ହେଲା। ଯୀଶୁ ବେଥଲେହିମରେ ଜନ୍ମ ହେବେ, ସେହି ବାକ୍ୟ ସଫଳ ହେଲା। ଏପରି ପ୍ରତ୍ୟେକ ବାଣୀ ଭାବବାଦୀମାନଙ୍କ ଦ୍ୱାରା ଯାହା ସବୁ କୁହାଯାଇଥିଲା, ପୁରାତନ ନିୟମରେ ଯାହା ସବୁ ଲେଖା ହେଇଛି, ସେହି ସବୁ ତାଙ୍କର ଭାବବାଣୀ ସବୁ ଏବେ ସମାପ୍ତ ହେଲା। ଯୀଶୁଙ୍କର ସେବା କାର୍ଯ୍ୟ ବିଷୟରେ ଯାହା କୁହାଯାଇଥିଲା ଆଉ ଯୀଶୁଙ୍କର ମୃତ୍ୟୁ ବିଷୟରେ ଭାବବାଦୀମାନେ ଯାହା କହିଥିଲେ, ସେଇ ସବୁ ମଧ୍ୟ ଏବେ ସମାପ୍ତ ହେଇଛି। ଯିଶାଇୟ 53 ଅଧ୍ୟାୟରେ ଯୀଶୁଙ୍କର କ୍ରୁଶ ବିଷୟରେ ଯାହା ସବୁ କୁହାଯାଇଥିଲା, ସେଇ ସବୁ ଆମ୍ଭମାନଙ୍କର ଯାତନା ସବୁ ସେ ଧାରଣ କରିବେ, ଆମ୍ଭମାନଙ୍କର ରୋଗ ବଥା ସବୁ ସେ ବୋହି ନେବେ, ଏପରି ପ୍ରତ୍ୟେକ ବାକ୍ୟ ସଫଳ ହେଇସାରିଲା। ଏହି ବିଷୟକୁ ଯୀଶୁ କହୁଛନ୍ତି ସମାପ୍ତ ହେଲା। ହେଲେ ପ୍ରଥମ ବିଷୟ ହେଲା, ଯୀଶୁଙ୍କ ବିଷୟରେ ଯେଉଁ ସବୁ ଭାବବାଣୀ କୁହାଯାଇଥିଲା, ସେଇ ସବୁ ସଫଳ ହୋଇ ସମାପ୍ତ ହୋଇଛି। ଆଉ ଦ୍ୱିତୀୟ ବିଷୟ ଯୀଶୁ କହୁଛନ୍ତି, ବ୍ୟବସ୍ଥା ଲୋପ କରିବାକୁ ମୁଁ ଆସିନାହିଁ, ମାତ୍ର ତାହା ସଫଳ କରିବାକୁ ମୁଁ ଆସିଅଛି। ହେଲେ ଯୀଶୁ ଖ୍ରୀଷ୍ଟ ବ୍ୟବସ୍ଥା ସବୁ ପାଳନ କରି ତାହା ସମାପ୍ତ କରିଛନ୍ତି। ମୋଶାଙ୍କ ଦ୍ୱାରା ଯେଉଁ ବ୍ୟବସ୍ଥା ଦିଆଯାଇଥିଲା, ତାହା ଆମେ ଜାଣିଛୁ, ଯାତ୍ରା ପୁସ୍ତକ 20ରେ ଦିଆଯାଇଥିଲା। ସେହି ଦଶ ଆଜ୍ଞା ସଦାପ୍ରଭୁ ଏପରି ଡିଜାଇନ୍ କରିଥିଲେ ଯେ କେହି ମଧ୍ୟ, ଜଣେ ମଧ୍ୟ ତାହା ପାଳନ କରିପାରିବ ନାହିଁ। ମୁଁ ସମସ୍ତ ଆଜ୍ଞା ପାଳନ କରିଛି ବୋଲି ଜଣେ ମଧ୍ୟ କହିପାରିବ ନାହିଁ। ଏପରି ଭାବରେ ସଦାପ୍ରଭୁ ତାହା ଦେଇଥିଲେ। ତୁମ୍ଭେ ନରହତ୍ୟା କରିବ ନାହିଁ, ତୁମ୍ଭେ ବ୍ୟଭିଚାର କରିବ ନାହିଁ, ତୁମ୍ଭେ ଚୋରି କରିବ ନାହିଁ, ତୁମ୍ଭେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ଏପରି ସମସ୍ତ ବିଷୟ 1ରୁ 9 ପର୍ଯ୍ୟନ୍ତ ହୁଏତ ମନୁଷ୍ୟ ପାଳନ କରିପାରିବ, କିନ୍ତୁ ଯେଉଁ ଦଶମ ଆଜ୍ଞା ସଦାପ୍ରଭୁ ଦେଇଥିଲେ, ତାହା ତୁମର ହୃଦୟରେ, ମନରେ ଲୋଭ କରିବ ନାହିଁ। ହେଲେ ସେହି ବିଷୟ ଜଣେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରୁନଥିଲା। ପୁରାତନ ନିୟମରେ ସେମାନେ କ'ଣ ଭାବୁଥିଲେ? ଫାରିସୀ ସାଦୁସୀମାନେ, ଆମେ ତ ସମସ୍ତ ଈଶ୍ୱରଙ୍କର ଆଜ୍ଞା ପାଳନ କରୁଛୁ ବୋଲି ସେମାନେ ଭାବିଲେ, କିନ୍ତୁ ସେମାନେ ପ୍ରକୃତରେ ପାଳନ କରିପାରିଲେ ନାହିଁ। କାରଣ ଅନେକ ଲୋକମାନେ ନରହତ୍ୟା କରିନାହିଁ, କିନ୍ତୁ ସେମାନେ ରାଗିଯାଆନ୍ତି, କାହାକୁ ହେଲେ ମାରିଦେବା ବୋଲି ସେମାନଙ୍କ ମନରେ ଏତେ ରାଗ କ୍ରୋଧ କରୁଛନ୍ତି। ହେଲେ ତାହା ମଧ୍ୟ ପାପ ବୋଲି ଯୀଶୁ କହିଛନ୍ତି। ହେଲେ ବ୍ୟଭିଚାର କରିବ ନାହିଁ ବୋଲି ଲେଖା ହେଇଛି, କିନ୍ତୁ ଯୀଶୁ କହିଲେ ଯେକୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କଲେ, ସେ ମନେ ମନେ ବ୍ୟଭିଚାର କରିସାରିଲାଣି। ହେଲେ ଏପରି ଈଶ୍ୱରଙ୍କର ସେହି ପବିତ୍ର ଆଜ୍ଞା, ଈଶ୍ୱରଙ୍କର ପବିତ୍ର ଷ୍ଟାଣ୍ଡାର୍ଡ଼ରେ କେହି ମଧ୍ୟ ଆଜ୍ଞା ପାଳନ କରିପାରୁନଥିଲେ। ସମସ୍ତେ 1ରୁ 9 ପର୍ଯ୍ୟନ୍ତ ଠିକ୍ରେ କରିଦେବେ, କିନ୍ତୁ ଦଶମରେ ସମସ୍ତେ ଫେଲ୍ ହେଇଥିଲେ। ବ୍ୟବସ୍ଥା ଦ୍ୱାରା ଜଣେ ମଧ୍ୟ ଧାର୍ମିକ ହୋଇପାରୁନଥିଲା। ବ୍ୟବସ୍ଥା କାହାକୁ ମଧ୍ୟ ଧାର୍ମିକ କରିବ ନାହିଁ, କିନ୍ତୁ ସେ ଯେଉଁ ପବିତ୍ରତା ଦାବି କରୁଥିଲା ତାହାକୁ କେହି ପୂରଣ କରିପାରୁନଥିଲେ। କେବଳ ଜଣେ ଯୀଶୁ ସେହି ଈଶ୍ୱରଙ୍କର ଆଜ୍ଞା ସବୁ ପାଳନ କଲେ, ତାହା ସଫଳ କଲେ। ମନୁଷ୍ୟକୁ ଧାର୍ମିକ କରିବା ପାଇଁ ବ୍ୟବସ୍ଥା ଦିଆଯାଇ ନାହିଁ। ହେଲେ କାହିଁକି ସଦାପ୍ରଭୁ ତାହା ଦେଇଥିଲେ? ମନୁଷ୍ୟ ନିଜକୁ ପାପୀ ବୋଲି ସେ ଜାଣିବାର ଅଛି, ସ୍ୱୀକାର କରିବାର ଅଛି। ମୋ ପାଇଁ ଜଣେ ତ୍ରାଣକର୍ତ୍ତାର ଆବଶ୍ୟକ ଅଛି ବୋଲି ସେ ଯେପରି ଜାଣିପାରିବ, ଏଥିପାଇଁ ବ୍ୟବସ୍ଥା ଦିଆଯାଇଥିଲା। ରୋମୀୟ 10 ପର୍ବ 4 ପଦରେ ଏପରି ଲେଖା ହେଇଛି, କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। ବ୍ୟବସ୍ଥା ଜଣଙ୍କୁ ମଧ୍ୟ ଧାର୍ମିକ କରିନଥିଲା। ଏଠାରେ ଲେଖା ହେଇଛି, ଯୀଶୁ ଆମ୍ଭମାନଙ୍କ ନିମନ୍ତେ ସେହି ବ୍ୟବସ୍ଥା ସବୁ ପାଳନ କଲେ, ପାଳନ କରି ସେହି ବ୍ୟବସ୍ଥାର ଶେଷ ହୋଇଛନ୍ତି। ତାର ଅର୍ଥ କ'ଣ? ଈଶ୍ୱରଙ୍କର ବ୍ୟବସ୍ଥା ଯାହା ଦାବି କରିଥିଲା ସେଇ ସବୁ ସମ୍ପୂର୍ଣ୍ଣ ଭାବରେ ଯୀଶୁ ସଫଳ କଲେ, ଆଉ ସେଇ ବ୍ୟବସ୍ଥାରୁ ଆମ୍ଭମାନଙ୍କୁ ସେ ମୁକ୍ତ କରିଛନ୍ତି। ବ୍ୟବସ୍ଥା ଆମ୍ଭମାନଙ୍କୁ ପାପୀ, ତୁ ଦୋଷୀ ବୋଲି ଆମ୍ଭମାନଙ୍କୁ କହୁଥିଲା। କଲସୀୟ 2 ଅଧ୍ୟାୟ 14 ପଦରେ ଏପରି ଲେଖା ହେଇଛି, ପୁଣି ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଦେଇଅଛନ୍ତି। ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ମାନେ ବ୍ୟବସ୍ଥା ଆମ୍ଭମାନଙ୍କୁ ଦୋଷୀ କରୁଥିଲା, ଅଭିଯୋଗ କରୁଥିଲା, ସେହି ପତ୍ର ଯୀଶୁ କ୍ରୁଶରେ ଲୋପ କରିଛନ୍ତି, ତାହା କ୍ରୁଶରେ ଟଙ୍ଗାଇ ଦେଇଛନ୍ତି। କାହିଁକି? ଆମ୍ଭମାନଙ୍କୁ ସେହି ବ୍ୟବସ୍ଥାରୁ ମୁକ୍ତ କରି ତାହାଙ୍କର ଅନୁଗ୍ରହ ତଳେ ଆଜି ଆଣିଅଛନ୍ତି। ସେହି ବ୍ୟବସ୍ଥାକୁ ଆମ୍ଭମାନଙ୍କ ପଥରୁ ଦୂର କରିଛନ୍ତି ବୋଲି ପାଉଲ ଲେଖୁଛନ୍ତି। ରୋମୀୟ 6 ଅଧ୍ୟାୟ 14 ପଦରେ ଏପରି ଲେଖା ହେଇଛି, କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ, ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ। ଆମ୍ଭମାନେ ବ୍ୟବସ୍ଥାର ଅଧୀନରେ ନୁହଁ, ସେଥିପାଇଁ ପାପ ଏବେ ଆମ୍ଭମାନଙ୍କ ଜୀବନରେ କର୍ତ୍ତୃତ୍ୱ କରିପାରିବ ନାହିଁ। ପ୍ରଥମେ ଆମେ ଦେଖିଲୁ ସମସ୍ତ ଭାବବାଣୀ ସମାପ୍ତ ହେଲା, ଆଉ ଦ୍ୱିତୀୟ ବିଷୟରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଲା, ଯୀଶୁ ବ୍ୟବସ୍ଥାର ଶେଷ ହୋଇଛନ୍ତି। ତାପରେ ତୃତୀୟ ବିଷୟ, ଲେବୀୟ ଯାଜକତ୍ୱ ସମାପ୍ତ ହେଲା। ଏବ୍ରୀ 7 ଅଧ୍ୟାୟରେ ଏହି ଦୁଇଟି ଯାଜକତ୍ୱ ବିଷୟରେ ଲେଖା ହେଇଛି। 11 ପଦ ପଢ଼ିବା। ଆହୁରି ମଧ୍ୟ ଯେଉଁ ଲେବୀୟ ଯାଜକତ୍ୱ ଅଧୀନରେ ଲୋକମାନେ ବ୍ୟବସ୍ଥା ପ୍ରାପ୍ତ ହେଲେ, ସେହି ଯାଜକତ୍ୱ ଦ୍ୱାରା ଯଦି ସିଦ୍ଧ ଲାଭ ହୁଅନ୍ତା, ତାହାହେଲେ ହାରୋଣଙ୍କ ଶ୍ରେଣୀ ଅନୁସାରେ ଗଣିତ ନ ହୋଇ ମଲ୍କୀସେଦକଙ୍କ ସଦୃଶ ଅନ୍ୟ ଜଣେ ଯାଜକ ଉତ୍ପନ୍ନ ହେବାର ଆଉ କ'ଣ ଆବଶ୍ୟକ ଥିଲା? କାରଣ ଯାଜକତ୍ୱ ଯଦି ପରିବର୍ତ୍ତିତ ହୁଏ, ତେବେ ବ୍ୟବସ୍ଥାର ମଧ୍ୟ ଅବଶ୍ୟ ପରିବର୍ତ୍ତନ ଘଟେ। ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁରେ ଆଉ ଗୋଟେ ବିଷୟ ସମାପ୍ତ ହେଲା, ଲେବୀୟ ଯାଜକତ୍ୱ ସମାପ୍ତ ହେଲା। ହେଲେ ଆମେ ଜାଣିଛୁ, ତା ପୂର୍ବରେ ପୁରାତନ ନିୟମରେ ଲେବୀୟମାନେ ସଦାପ୍ରଭୁଙ୍କ ପବିତ୍ର ମନ୍ଦିରରେ ସେବା କରୁଥିଲେ। ହାରୋଣ ଆଉ ତାପରେ ତାଙ୍କର ବଂଶ ସମସ୍ତେ ଯାଜକ ହୋଇଥିଲେ। କେବଳ ସେମାନେ ହିଁ ସଦାପ୍ରଭୁଙ୍କ ମନ୍ଦିରରେ ପ୍ରବେଶ କରି ବଳି ଉତ୍ସର୍ଗ କରୁଥିଲେ। ତାହାକୁ ଆମେ ଲେବୀୟ ଯାଜକତ୍ୱ ବୋଲି କହୁଛୁ। ହେଲେ ଏଠାରେ ଆଉ ଗୋଟେ ଯାଜକତ୍ୱ ବିଷୟରେ ଲେଖା ହେଇଛି, ମଲ୍କୀସେଦକଙ୍କ ସଦୃଶ ଆଉ ଜଣେ ଉତ୍ପନ୍ନ ହୋଇଛନ୍ତି, ମାନେ ଯୀଶୁ ଖ୍ରୀଷ୍ଟ ମଲ୍କୀସେଦକଙ୍କ ସଦୃଶ ଯାଜକ ହୋଇଛନ୍ତି। ତାର ଅର୍ଥ କ'ଣ? ଆଗରେ ଯେଉଁ ଲେବୀୟ ଯାଜକତ୍ୱ ଥିଲା, ତାହା ସମାପ୍ତ ହେଲା। ଯୀଶୁ କଲବରୀରେ ବଳିକୃତ ହେବା ଦ୍ୱାରା ସେହି ଲେବୀୟ ଯାଜକତ୍ୱ ସମାପ୍ତ ହେଲା। ବର୍ତ୍ତମାନ ଏବେ ଆମେମାନେ ଲେବୀୟ ଯାଜକତ୍ୱରେ ନୁହଁ, ତାର ଅଧୀନରେ ଆମ୍ଭମାନେ ନୁହଁ। ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଯାଜକ ହୋଇଛନ୍ତି। ଏବ୍ରୀ 7 ପର୍ବରେ ଏହି ବିଷୟରେ ଦୁଇ ପ୍ରକାର ଯାଜକତ୍ୱ ବିଷୟରେ ଲେଖା ହେଇଛି। 17 ପଦ ପଢ଼ିବା। କାରଣ ତାହାଙ୍କ ସମ୍ବନ୍ଧରେ ଏହି ସାକ୍ଷ୍ୟ ଦିଆଯାଏ, ତୁମ୍ଭେ ମଲ୍କୀସେଦକଙ୍କ ସଦୃଶ ଅନନ୍ତକାଳୀନ ଯାଜକ ଅଟ। ଲେବୀୟ ଯାଜକତ୍ୱରେ ଯେଉଁମାନେ ଯାଜକ ହୋଇଥିଲେ, ସେମାନେ ଅନେକ ଥିଲେ, କାରଣ ଜଣେ ମୃତ୍ୟୁ ହେଲା ପରେ ଆଉ ଜଣେ ଯାଜକ ହେବେ, ଏପରି ଅନେକ ଥିଲେ। କିନ୍ତୁ ଯୀଶୁ ମଲ୍କୀସେଦକଙ୍କ ସଦୃଶ ଅନନ୍ତକାଳୀନ ଯାଜକ ହୋଇଛନ୍ତି। ଯୀଶୁଙ୍କର ମୃତ୍ୟୁ ଘଟିବ ନାହିଁ, ସେଥିପାଇଁ ସେ ଅନନ୍ତକାଳୀନ ଯାଜକ ହୋଇଛନ୍ତି। ପୁରାତନ ନିୟମରେ ଯେତେ ଲୋକମାନେ ରହୁଥିଲେ, ସେମାନେ ସେହି ଯାଜକଙ୍କ ଦ୍ୱାରା ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇଥିଲେ। ସେମାନେ ବଳି ଆଣିବେ, ଯାଜକମାନେ ତାହା ଉତ୍ସର୍ଗ କରିବେ। ଏପରି ଈଶ୍ୱରଙ୍କ ଓ ଲୋକମାନଙ୍କ ମଧ୍ୟରେ ଯାଜକମାନେ ସେବା କରୁଥିଲେ। ହେଲେ 25 ପଦରେ ଏପରି ଲେଖା ହେଇଛି, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଯେଉଁମାନେ ଯୀଶୁଙ୍କ ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହେବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପରିତ୍ରାଣ ଦେବାକୁ ସେ ସକ୍ଷମ ଅଟନ୍ତି। ଯୀଶୁ ଅନ୍ୟ ଯାଜକମାନଙ୍କ ପରି ନୁହନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ ପରିତ୍ରାଣ ଦିଅନ୍ତି। ସେ ସବୁବେଳେ ଆମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି, ନିବେଦନ କରନ୍ତି। ସେ ନିତ୍ୟ ଜୀବିତ ଅଟନ୍ତି। ଯୀଶୁ ସମାପ୍ତ ହେଲା ବୋଲି କହିଲେ, ସେଥିରେ ପୁରାତନ ନିୟମ ସମାପ୍ତ ହେଲା। ଏବ୍ରୀ 8ରେ ପୁରାତନ ନିୟମ ଆଉ ନୂତନ ନିୟମ ବିଷୟରେ ଲେଖା ହେଇଛି। 12 ପଦ ପଢ଼ିବା। କାରଣ ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ସେ ନୂତନ ନିୟମ ବୋଲି କହିବା ଦ୍ୱାରା ପ୍ରଥମକୁ ପୁରାତନ କରିଅଛନ୍ତି, ଆଉ ଯାହା ପୁରାତନ ଓ ଜୀର୍ଣ୍ଣ ହୋଇଯାଉଅଛି ତାହାର ଅନ୍ତର୍ହିତ ହେବାର ସମୟ ସନ୍ନିକଟ। ଯୀଶୁ ଯେଉଁ ସମୟରେ ଏହି ଜଗତରେ ଥିଲେ, ସେହି ସମୟରେ ପୁରାତନ ନିୟମ ଥିଲା। ସମସ୍ତେ ପୁରାତନ ନିୟମର ଅଧୀନରେ ଥିଲେ। ଯୀଶୁ କହିଲେ, ମୋହର ରକ୍ତ ଦ୍ୱାରା ସ୍ଥାପିତ ନୂତନ ନିୟମ ବୋଲି କହୁଥିଲେ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ କଲବରୀ କ୍ରୁଶରେ ଏବେ ଆମ୍ଭମାନଙ୍କ ନିମନ୍ତେ ପତିତ ହୋଇଛି। ତାହା ଦ୍ୱାରା ଏବେ ନୂତନ ନିୟମ ସ୍ଥାପନ କରିଛନ୍ତି। ତାର ଅର୍ଥ କ'ଣ? ପୁରାତନ ନିୟମ ସମାପ୍ତ ହେଲା। ପୁରାତନ ନିୟମରେ ଲୋକମାନଙ୍କର ପାପ ସ୍ମରଣ କରାଯାଉଥିଲା। ଯିଏ ଭଲ କରିବ, ଯିଏ ଆଜ୍ଞା ମାନିବ, ସେ ଆଶୀର୍ବାଦ ପାଇବ। ଯଦି ଜଣେ ଆଜ୍ଞା ପାଳନ କରିବ ନାହିଁ, ହେଲେ ସେ ଦଣ୍ଡ ପାଇବ। କିନ୍ତୁ ସେହି ନିୟମ ସଦାପ୍ରଭୁ ଏବେ ସମାପ୍ତ କରିଛନ୍ତି। ଏବେ ଏଠି ଲେଖା ହେଇଛି, ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ସେମାନଙ୍କର ପାପ ସ୍ମରଣରେ ଆଣିବା ନାହିଁ। କାହିଁକି ଆଣିବା ନାହିଁ ବୋଲି କହୁଛନ୍ତି? ଆମେ ସମସ୍ତଙ୍କର ପାପ ଯୀଶୁଙ୍କ ଉପରେ ବର୍ତ୍ତିଲା। ଆମ ସମସ୍ତଙ୍କର ଅଧର୍ମର ପାପର ଦଣ୍ଡ ଯୀଶୁ ପାଇଛନ୍ତି। ସେଥିପାଇଁ ଏବେ ନୂତନ ନିୟମରେ ସେ କହୁଛନ୍ତି, ଅଧର୍ମ ପ୍ରତି ଆମେ ସଦୟ ହେବା ଆଉ ସେମାନଙ୍କର ପାପ ଆଉ ସ୍ମରଣରେ ଆଣିବା ନାହିଁ। ଯେଉଁ ପୁରାତନ ନିୟମ ଥିଲା, ତାହା ଏବେ ସମାପ୍ତ ହୋଇଛି। ଆମ୍ଭମାନଙ୍କ ନିମନ୍ତେ ତାଙ୍କ ରକ୍ତ ଦ୍ୱାରା ନୂତନ ନିୟମ ଆରମ୍ଭ ହୋଇଛି। ଏବେ ଆମେ ଦେଖିଲୁ, ଯୀଶୁ ସମାପ୍ତ ହେଲା ବୋଲି କହିଲେ, ସମସ୍ତ ଭାବବାଣୀ ସମାପ୍ତ ହେଲା, ବ୍ୟବସ୍ଥା ଶେଷ ହୋଇଛି, ଆଉ ଲେବୀୟ ଯାଜକତ୍ୱ ସମାପ୍ତ ହେଲା, ପୁରାତନ ନିୟମ ସମାପ୍ତ ହେଲା। ଆହୁରି ମଧ୍ୟ ଅନେକ ବିଷୟ ସମାପ୍ତ ହୋଇଛି। ପଢ଼ିବା ଏବ୍ରୀ 9 ପର୍ବ ପ୍ରଥମ ପଦ। ପ୍ରକୃତରେ ସେହି ପ୍ରଥମ ନିୟମର ମଧ୍ୟ ଉପାସନା ସମ୍ବନ୍ଧୀୟ ନାନା ବିଧିବିଧାନ ଆଉ ଗୋଟିଏ ପାର୍ଥିବ ପବିତ୍ର ସ୍ଥାନ ଥିଲା। ସେହି ପୁରାତନ ନିୟମର ଅନେକ ଉପାସନା ସମ୍ବନ୍ଧୀୟ ବିଧିବିଧାନ ଥିଲା। ଆମେ ଜାଣିଛୁ, ମନ୍ଦିରରେ ପବିତ୍ର ସ୍ଥାନ ଥିଲା ଆଉ ମହାପବିତ୍ର ସ୍ଥାନ ମଧ୍ୟ ଥିଲା। ଏହି ପବିତ୍ର ସ୍ଥାନରେ, ମହାପବିତ୍ର ସ୍ଥାନରେ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ, କେବଳ ଲେବୀୟମାନେ, ଯାଜକମାନେ ଯାଇପାରିବେ। କିନ୍ତୁ ଏହି ବିଷୟ ଏବେ ସମାପ୍ତ ହେଲା। ଯୀଶୁଙ୍କର କଲବରୀ କ୍ରୁଶ ଦ୍ୱାରା, ତାଙ୍କର ବଳି ଦ୍ୱାରା ସେହି ଉପାସନା ସମ୍ବନ୍ଧୀୟ ବିଧିବିଧାନ ସବୁ ସମାପ୍ତ ହେଲା। ଏବେ କ'ଣ ହେଇଛି? ଏହି ବିଧିବିଧାନ ସବୁ ସମାପ୍ତ କରି ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଏକ ନୂତନ ବିଷୟ କରିଛନ୍ତି। ଏବେ ସଦାପ୍ରଭୁ କେବଳ ମନ୍ଦିରରେ ବାସ କରୁନାହାନ୍ତି, ଆମ୍ଭମାନଙ୍କ ମଧ୍ୟରେ ବାସ କରୁଛନ୍ତି। ପ୍ରଥମ କରିନ୍ଥୀୟ 6 ପର୍ବ 19 ପଦ ପଢ଼ିବା।
ଅବା ତୁମ୍ଭମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ତୁମ୍ଭମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର, ଏହା କ'ଣ ଜାଣ ନାହିଁ? ଆଉ ତୁମ୍ଭମାନେ ନିଜେ ନିଜର ନୁହନ୍ତି। ବର୍ତ୍ତମାନ ଈଶ୍ୱରଙ୍କର ଆତ୍ମା ଆମ୍ଭମାନଙ୍କ ଠାରେ ବାସ କରୁଛନ୍ତି। ସେହି ପବିତ୍ର ଆତ୍ମାଙ୍କର ମନ୍ଦିର ହୋଇଛୁ ଆମେ। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ପୂର୍ବେ ଏପରି ନଥିଲା। ସଦାପ୍ରଭୁ ମନୁଷ୍ୟମାନଙ୍କ ଅନ୍ତରରେ ବାସ କରୁନଥିଲେ, କିନ୍ତୁ ଯୀଶୁଙ୍କର କ୍ରୁଶ ଦ୍ୱାରା ଏହି ସୁଯୋଗ ଆମେମାନେ ପାଇଛୁ। ଈଶ୍ୱରଙ୍କର ଆତ୍ମା ଆମ୍ଭମାନଙ୍କ ଅନ୍ତରରେ ବାସ କରୁଛନ୍ତି। ଆମ୍ଭମାନେ ନିଜର ନୁହଁ, ଆମ୍ଭମାନେ ତାଙ୍କର ଆତ୍ମାଙ୍କର ମନ୍ଦିର ଅଟୁ। ଆଉ ଗୋଟେ ବିଷୟ ମଧ୍ୟ ସମାପ୍ତ ହେଲା, ବଳି ଉତ୍ସର୍ଗ କରିବା ସମାପ୍ତ ହେଲା। ମଣିଷର ପାପ ନିମନ୍ତେ ଯେଉଁ ବଳି ଉତ୍ସର୍ଗ କରିବାର ଥିଲା, ସେହି ବଳି ଉତ୍ସର୍ଗ କରିବା ଏବେ ସମାପ୍ତ ହେଲା ବୋଲି ଯୀଶୁ କହୁଛନ୍ତି। ଏହି ବଳି ବିଷୟରେ ଏବ୍ରୀ 10 ଅଧ୍ୟାୟରେ ଲେଖିଛନ୍ତି, 11 ପଦ ପଢ଼ିବା। ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେହି ଏହି ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି। ଏହିସବୁ କେବେ ପାପ ହରଣ କରିପାରେ ନାହିଁ। ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ହେଲେ ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁ ପୂର୍ବେ ଯାଜକମାନେ ପ୍ରତିଦିନ ବଳି ଉତ୍ସର୍ଗ କରୁଥିଲେ। ସେମାନଙ୍କର ନିୟମ ଥିଲା, ସକାଳେ ସନ୍ଧ୍ୟାରେ ସେମାନେ ବଳି ଉତ୍ସର୍ଗ କରିବାର ଥିଲା। ଆଉ ଥରକୁ ଥର ସେମାନେ ପାପାର୍ଥକ ବଳି, ହୋମାର୍ଥକ ବଳି ସବୁ ଲୋକମାନଙ୍କ ପାଇଁ ଦେଉଥିଲେ। ସେମାନେ ଠିଆ ହୋଇଥିଲେ। ସେଇ ଯାଜକମାନେ କେବେ ମଧ୍ୟ ବସିପାରିବେ ନାହିଁ। ସେମାନେ ପ୍ରତିଦିନ ସେବା କରୁଥିଲେ, ଥରକୁ ଥର ବଳି ଉତ୍ସର୍ଗ କରୁଥିଲେ, କିନ୍ତୁ ସେହି ବଳି ପାପ ହରଣ କରିପାରୁନଥିଲା। ଆଜି ଗୋଟିଏ ବଳି ଉତ୍ସର୍ଗ କରାଗଲା, ଆଉ ପାପ ନାହିଁ ବୋଲି ସେମାନେ ବସିପାରିବେ ନାହିଁ। ପ୍ରତିଦିନ ସେମାନେ ସେବା କରୁଥିଲେ, ଠିଆ ହୋଇଥିଲେ। କିନ୍ତୁ ଯୀଶୁଙ୍କ ବିଷୟରେ ଏଠି ଲେଖା ହେଇଛି, ମାତ୍ର ଯୀଶୁ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲେ। ସେ ନିଜକୁ ବଳି ସ୍ୱରୂପେ ଉତ୍ସର୍ଗ କଲେ। କଲା ପରେ ସେ କ'ଣ କରୁଛନ୍ତି? ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ସେ ବସି ପଡ଼ିଛନ୍ତି। କାହିଁକି? ଆଉ ପାପ ନିମନ୍ତେ ଆଉ ଗୋଟେ ବଳି ଦରକାର ନାହିଁ। ଆମ ସମସ୍ତଙ୍କର ପାପ ନିମନ୍ତେ ସେ ନିଜକୁ ବଳି ସ୍ୱରୂପେ ଉତ୍ସର୍ଗ କଲେ। ତାହାପରେ ସେ ଯାଇକି ବସିଛନ୍ତି। ବର୍ତ୍ତମାନ ଆମେମାନେ ଏହି ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଯେଉଁ ନୂତନ ନିୟମ ସ୍ଥାପିତ କରାଯାଇଛି, ସେହି ନିୟମରେ ଅଛୁ। ଆମ୍ଭମାନଙ୍କର ପାପ ସଦାପ୍ରଭୁ ସ୍ମରଣରେ ଆଣିବେ ନାହିଁ। ଆମ୍ଭମାନଙ୍କର ପାପ ସବୁ ସେ କ୍ଷମା କରିଛନ୍ତି। ଯୀଶୁଙ୍କର ବଳି ଆମ୍ଭମାନଙ୍କ ନିମନ୍ତେ, ଆମ ସମସ୍ତଙ୍କର ପାପ ନିମନ୍ତେ ଯଥେଷ୍ଟ ହୋଇଛି। ସେଥିପାଇଁ ଆଉ ଗୋଟେ ବଳିର ଆବଶ୍ୟକ ନାହିଁ। ମଣିଷର ପାପର ମୋଚକ ନିମନ୍ତେ ଆଉ ଗୋଟେ ବଳି ଅନାବଶ୍ୟକ ଅଟେ। ସେଥିପାଇଁ ଯୀଶୁ ଏବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ବସିଛନ୍ତି। ସେଥିପାଇଁ ଯୀଶୁ ଏହି ଅର୍ଥରେ ମଧ୍ୟ କହିଥିବେ, ବଳି ଉତ୍ସର୍ଗ କରିବା ସମାପ୍ତ ହେଲା। ଏହିପରି ଅନେକ ବିଷୟକୁ ଯୀଶୁ କଲବରୀ କ୍ରୁଶରେ ସମାପ୍ତ କରିଛନ୍ତି। ଆଗରେ ଯେଉଁ ନିୟମ ଥିଲା, ଯେଉଁ ଯାଜକତ୍ୱ ଥିଲା, ଯେଉଁ ବଳି ଉତ୍ସର୍ଗ କରିବାର ଥିଲା, ଯେଉଁ ଉପାସନା ସମ୍ବନ୍ଧୀୟ ବିଧିବିଧାନ ଥିଲା, ଏହି ସବୁ ବିଷୟ ସମାପ୍ତ ହେଲା। ଆମ୍ଭମାନଙ୍କ ନିମନ୍ତେ ଯୀଶୁ ଯେଉଁ ନୂତନ ନିୟମ ସ୍ଥାପନ କରିଛନ୍ତି, ସେଥିରେ ଆମ୍ଭମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁଛୁ। ସେ ଯୀଶୁ ଆମ୍ଭମାନଙ୍କର ବଳି ହୋଇଛନ୍ତି। ଯୀଶୁ ହିଁ ଆମ୍ଭମାନଙ୍କର ପ୍ରଧାନ ଯାଜକ ମଧ୍ୟ ଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରୁଛୁ। ଯୀଶୁ ଆମ୍ଭମାନଙ୍କୁ ନୂତନ ସୃଷ୍ଟି କରିଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏବେ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଅନେକ ବିଷୟ ଯୀଶୁ ସମାପ୍ତ ହେଲା ବୋଲି କହୁଛନ୍ତି। ହେଲେ ଆମେ ଭାବିବୁ, ସେଇ ସବୁ ଯୀଶୁ ସମାପ୍ତ କରିଛନ୍ତି, ହେଲେ ମୋ ଜୀବନରେ କ'ଣ ହେଲା ବୋଲି। ହେଲେ ଆମମାନଙ୍କ ଜୀବନରେ ମଧ୍ୟ ଯୀଶୁ ଅନେକ ବିଷୟ ସମାପ୍ତ କରିଛନ୍ତି। ଆମମାନଙ୍କ ଜୀବନରେ ପାପ କର୍ତ୍ତୃତ୍ୱ କରିବ ନାହିଁ। ପାପର ଦଣ୍ଡ ଆଜ୍ଞା ଆମ ଜୀବନରେ ନାହିଁ। ସେସବୁ ସମାପ୍ତ ହେଇଛି। ଶତ୍ରୁ ଶୟତାନ ଆମମାନଙ୍କ ଜୀବନରେ ଆଉ ସେ କର୍ତ୍ତୃତ୍ୱ କରିପାରିବ ନାହିଁ। କାହିଁକି? ଶତ୍ରୁର ମସ୍ତକକୁ ଯୀଶୁ କଲବରୀ କ୍ରୁଶରେ ଆଘାତ କରିଛନ୍ତି। ଶତ୍ରୁ ଶୟତାନ ଦ୍ୱାରା ଯେଉଁ ରୋଗ, କଷ୍ଟ, ଅଭାବ, ଦାରିଦ୍ରତା ଏସବୁ ଏଇ ଜଗତରେ ଆମମାନଙ୍କୁ କଷ୍ଟ ଦେଉଛି, ସେଇ ସବୁକୁ ମଧ୍ୟ ଯୀଶୁ କଲବରୀ କ୍ରୁଶରେ ସମାପ୍ତ କରିଛନ୍ତି। କେମିତି? ମୁଁ ଯେଉଁ ରୋଗ ପାଇବାର ଥିଲା, ମୁଁ ଯେଉଁ କଷ୍ଟ, ଦୁଃଖ, ଦାରିଦ୍ରତା ପାଇବାର ଥିଲା, ସେଇ ସବୁ ଯୀଶୁ ମୋ ନିମନ୍ତେ ବୋହି ସାରିଛନ୍ତି। ସେଥିପାଇଁ ଆମ୍ଭମାନଙ୍କ ଜୀବନରେ ଯୀଶୁ ଏହି ସବୁ ନକାରାତ୍ମକ ବିଷୟକୁ ସମାପ୍ତ କରିଛନ୍ତି। ସେଇ ସବୁ ବିଷୟ ଆମ୍ଭମାନଙ୍କ ଜୀବନରେ ଆଘାତ କରିପାରିବ ନାହିଁ। ସେଇ ସବୁ ବିଷୟକୁ ଯୀଶୁ କଲବରୀ କ୍ରୁଶରେ ଗୋଟେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି, ମାନେ ତାହା ଆମ ଜୀବନରେ ଆଉ କଣ୍ଟିନ୍ୟୁ ହେବ ନାହିଁ। ଆମ ଜୀବନରେ ପାପ କି ପାପର ଦଣ୍ଡ, ଅଭିଶାପ, ପିତୃପୁରୁଷମାନଙ୍କର ପାପ ଦ୍ୱାରା ଯେଉଁ ଅଭିଶାପ ଆସୁଛି, ସେଇ ସବୁଠାରୁ ସଦାପ୍ରଭୁ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର କରିଛନ୍ତି। ଯୀଶୁ କଲବରୀ କ୍ରୁଶରେ ବ୍ୟବସ୍ଥା ସବୁ ପାଳନ କରି ତାହା ଶେଷ କରିଛନ୍ତି। ସେହି ବ୍ୟବସ୍ଥାରୁ ମଧ୍ୟ ଆମମାନଙ୍କୁ ଉଦ୍ଧାର କରିଛନ୍ତି। ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ନାହିଁ, ଯୀଶୁଙ୍କଠାରେ ଆମେ ଯେଉଁ ବିଶ୍ୱାସ ରଖିଛୁ, ସେହି ବିଶ୍ୱାସ ଦ୍ୱାରା ଆମ୍ଭମାନେ ପରିତ୍ରାଣ ପାଇଛୁ। ଏପରି ନୂତନ ଓ ଜୀବନ୍ତ ମାର୍ଗ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଛନ୍ତି। ତାହା ଦ୍ୱାରା ଆଜି ଆମେମାନେ ପିତା ପରମେଶ୍ୱରଙ୍କୁ ଆବ୍ବା ପିତା ବୋଲି ଆମେ ଡାକିପାରୁଛୁ। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଏହି ଭାଗ୍ୟ ଆମେମାନେ ପାଇଛୁ। ଆସନ୍ତୁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆସିଛୁ ବାପା। ଆମ୍ଭମାନଙ୍କୁ ତୁମେ ପ୍ରେମ କରିଅଛ ପ୍ରଭୁ। ଆମ୍ଭମାନଙ୍କର ପାପଠାରୁ, ଅଭିଶାପ ଠାରୁ ପ୍ରଭୁ, ସବୁ ପ୍ରକାର ଶତ୍ରୁ ଶୈତାନର କାର୍ଯ୍ୟଠାରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରଭୁ ତୁମର ଏକମାତ୍ର ପୁତ୍ରଙ୍କ ଆମ ନିମନ୍ତେ ତୁମେ ପ୍ରେରଣ କରିଥିଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ଦ୍ୱାରା ପ୍ରଭୁ ଅନେକ ବିଷୟକୁ ତୁମେ ସମାପ୍ତ କରିଅଛ। ସେସବୁ ଆମମାନଙ୍କ ଜୀବନରେ ଯେପରି କାର୍ଯ୍ୟ ନ କରିବ, ଏଥିପାଇଁ ପ୍ରଭୁ ସେସବୁକୁ ତୁମେ ସମାପ୍ତ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବ୍ୟବସ୍ଥା ସବୁ ପାଳନ କରିଛନ୍ତି। ଆମେମାନେ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ଆଜି ଆମେ ମୁକ୍ତ ପାଇଛୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ପ୍ରଭୁ ତୁମେ ଯେଉଁ ନୂତନ ନିୟମ ସ୍ଥାପନ କରିଅଛ, ସେହି ନୂତନ ନିୟମ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ପ୍ରଭୁ ତୁମ ନିକଟକୁ ଆସିବା ପାଇଁ ଆମମାନଙ୍କୁ ତୁମେ ଏହି ସୁଯୋଗ ଦେଇଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କର ରକ୍ତ ଦ୍ୱାରା ଆମମାନଙ୍କର ପାପ ମୋଚନ କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ରୋଗ, ଯନ୍ତ୍ରଣା, ବ୍ୟାଧି, ଦୁର୍ବଳତା ସବୁ ତୁମେ ବୋହି ନେଇଛ ପ୍ରଭୁ। ସେହି ରୋଗକୁ ପ୍ରଭୁ ତୁମେ କଲବରୀ କ୍ରୁଶରେ ପୂର୍ଣ୍ଣଚ୍ଛେଦ କରିଛ ପ୍ରଭୁ, ତୁମେ ସମାପ୍ତ କରିଅଛ। ସେଥିପାଇଁ ପ୍ରଭୁ ମୋର ଭାଇ ଭଉଣୀମାନଙ୍କୁ ତୁମେ ସୁସ୍ଥ କର, ସେମାନେ ଯେପରି ଉତ୍ତମ ସ୍ୱାସ୍ଥ୍ୟ ପାଇବେ ପ୍ରଭୁ, କ୍ରୁଶର ଆଶୀର୍ବାଦ ପାଇପାରିବେ, ସେଥିପାଇଁ ତୁମେ ଦୟା କର। ଆମ୍ଭମାନଙ୍କର ଜୀବନ ଦ୍ୱାରା ପ୍ରଭୁ ତୁମେ ହିଁ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏହା ସେୟାର କରନ୍ତୁ।